ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ ଯେ ଆମେ ଭୋର 2:30ରୁ ବାହାରିକି ଆସିକି ତିରୁପତିରୁ ଆରମ୍ଭ ହୋଇଥିଲା ଆମର ଜର୍ଣ୍ଣି ଆଉ ତିରୁମାଲାରେ ପହଞ୍ଚି ଯାଇଥିଲୁ 4ଟା ପାଖାପାଖି। ଆପଣଙ୍କୁ ଯଦି କନଫ୍ୟୁଜ୍ ହେଇଯାଉଛନ୍ତି, ମୁଁ କହିଦେଉଛି, ଯୋଉଠି ଟ୍ରେନ୍ ଲାଗୁଛି ସେଇଠି ସେଇ ପାହାଡ଼ ତଳକୁ କୁହାଯାଏ ତିରୁପତି ଏବଂ ଯେଉଁଠି ଠାକୁର ଦର୍ଶନ ହୁଏ ସେଇଟାକୁ କୁହାଯାଏ ତିରୁମାଲା। ତେଣୁ ଆମେ ପ୍ରାୟ 4ଟା ପାଖାପାଖି ତିରୁମାଲାରେ ପହଞ୍ଚି ଯାଇଥିଲୁ ଆଉ ଲାଇନରେ ଲାଗି ଯାଇଥିଲୁ ରୁମ୍ ନେବା ପାଇଁ। ପ୍ରାୟ ରୁମ୍ ଆମକୁ 2 ଘଣ୍ଟା ପରେ ମିଳିଯାଇଥିଲା। ସେଇ 2 ଘଣ୍ଟା ସମୟ ଆମେ କେମିତି ବିତେଇବୁ? ଆମେ ଚାହିଁଥିଲୁ ଯେ ସାଉଥ ଇଣ୍ଡିଆନ ଲୁକ୍ ନେବା ପାଇଁ। ତେଣୁ ଆମେ ପାଖରେ ଥିବା ମାର୍କେଟକୁ ଯାଇଥିଲୁ ଆଉ ମାର୍କେଟରୁ ଲେଡିଜ ମାନଙ୍କ ପାଇଁ ଲୁଗା ଆଉ ଜେଣ୍ଟସ ମାନଙ୍କ ପାଇଁ ଧୋତି ଗାମୁଛା ଆଣିଥିଲୁ ଆଉ ଛୁଆମାନଙ୍କ ପାଇଁ ଡ୍ରେସ ପତ୍ର ଆଣିଥିଲୁ। ମାର୍କେଟିଂ କରିସାରିଲା ପରେ ଆମ ଟିକେ ମେସେଜ ଆସିଥିଲା ଯେ ଆମର ରୁମ୍ ମିଳିଯାଇଛି। ଆଉ ରୁମ୍ଟି ଆମେ ନେଇସାରିଲା ପରେ ନିଜେ ଫ୍ରେଶ ହେଇକି ଗାଧୁଆ ପାଧୁଆ ସାରିକି ଠାକୁର ଦର୍ଶନ ପାଇଁ ବାହାରିଥିଲୁ। ଠାକୁର ଦର୍ଶନ କରିବା ପୂର୍ବରୁ, ଯେହେତୁ ଆମର ଦର୍ଶନ କରିବା ପାଇଁ 5 ଘଣ୍ଟା ସମୟ ଲାଗିବ, ତେଣୁ ଗାଧୁଆ ପାଧୁଆ ସାରିକି ଖାଇବା ପାଇଁ ଯାଇଥିଲୁ। ଆଉ ଖାଇସାରିଲା ପରେ ବାହାରି ଯାଇଥିଲୁ ଦର୍ଶନ ପାଇଁ। ଫଟୋ ଉଠେଇବାରେ ଥିଲା, ସମସ୍ତେ ବହୁତ ଏକ୍ସାଇଟେଡ ଥିଲେ ଆଉ ନିଜର ସାଉଥ ଇଣ୍ଡିଆନ ଲୁକ୍ ନେଇକି ଫଟୋ ଆଉ ଭିଡିଓ କରି ଯାଉଥିଲେ। ଛୁଆମାନେ ବି କିଛି କମ ନାହାନ୍ତି, ସେମାନେ ବି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଦେଖୁନାହାନ୍ତି, ଭାଇ ଭଉଣୀ କେମିତି ସିଡିରୁ ଓହ୍ଲେଇକି ପୋଜ ଦଉଛନ୍ତି। ମାନେ ଭାବୁଥିବେ 4-5 ଘଣ୍ଟା ସେଇ ଭିତରେ କେମିତି ବିତେଇବେ। ସେଇ ଭିତରେ ଲାଟ୍ରିନ୍ ବାଥରୁମର ବ୍ୟବସ୍ଥା ରହିଛି ଆଉ ପାଣି ପିଇବାର ବ୍ୟବସ୍ଥା, ଆଉ ତା ମଝିରେ ଖେଚୁଡି ଏବଂ ଚାହା ମଧ୍ୟ ଦେଉଛନ୍ତି। ଯେହେତୁ ବାତ୍ୟା ସମୟ ଥିଲା, ଅନ୍ୟମାନଙ୍କର ଟ୍ରେନ୍ କ୍ୟାନସେଲ ଥିଲା, ଭାଗ୍ୟବଶତଃ ଆମ ଟ୍ରେନ୍ ଥିଲା, ତେଣୁ ଆମେ ଭଲ ଭାବରେ ଦର୍ଶନ କରିପାରିଥିଲୁ। ମନ୍ଦିର ଭିତରକୁ ମୋବାଇଲ ନେବାର ପରମିଶନ ନଥିଲା। ମନ୍ଦିର ଯୋଉଠି ତାର 1.5 କିଲୋମିଟର ପୂର୍ବରୁ ଆମକୁ ମୋବାଇଲ ରଖିବାର ଥିଲା। ଯେପର୍ଯ୍ୟନ୍ତ ମୋବାଇଲ ଅଛି, ଆପଣମାନଙ୍କ ସହିତ ମୁଁ ଭିଡିଓ ସେୟାର କରିଥିଲି। କଲୁ 3ଟାରେ ଏବଂ ବାହାରିଲୁ ସନ୍ଧ୍ୟା 7ଟାରେ। ରହୁଛି, ନମସ୍କାର।